ସାମ୍ବାଦିକଙ୍କୁ ବିଭିନ୍ନ ଦାବି ପୂରଣ କରିବାରେ ସରକାରଙ୍କ ବିଫଳତା ଓ ପ୍ରତାରଣା ବିରୋଧରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ କଳା ବ୍ୟାଜ୍ ପିନ୍ଧି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ସରକାରଙ୍କୁ ତୀବ୍ର ନିନ୍ଦା କରାଯାଇଛି। ସମ୍ବଲପୁରର ବହୁ ବରିଷ୍ଠ ଓ କନିଷ୍ଠ ସାମ୍ବାଦିକ ଏହି ପ୍ରତିବାଦ ସଭାରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ସାମ୍ବାଦିକ ମାନଙ୍କର ସଂଘ ତରଫରୁ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ଯେଉଁ ଦାବିପତ୍ର ପ୍ରଦାନ କରିବା ପାଇଁ ବା ପ୍ରତିବାଦ ସ୍ୱରୂପ ଯେଉଁ ବୈଠକ କରାଯାଇଛି, ଯେଉଁଥିରେ କଳା ବେଜ୍ ପରିଧାନ କରିଛନ୍ତି ସାମ୍ବାଦିକମାନେ, ତାଙ୍କର ଦାବି ଏକଦମ ସର୍ବନିମ୍ନ ଦାବି ସେ ପେନସନ ଏବଂ ସୁରକ୍ଷା କଥାକୁ ନେଇ। ଯୋଉଠି ସାମ୍ବାଦିକ ବନ୍ଧୁମାନେ ସମାଜର ବିଭିନ୍ନ ବର୍ଗର ସମସ୍ୟାକୁ ଉତ୍ଥାପନ କରନ୍ତି, ସରକାରଙ୍କ ପାଖରେ ହଉ ବା ଲୋକଙ୍କ ପାଖକୁ ପହଞ୍ଚାନ୍ତି, ସେଇ ସାମ୍ବାଦିକ ଯଦି ନିଜକୁ ଅସୁରକ୍ଷିତ ଅନୁଭବ କରିବ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଯଦି ନିଜେ ଦୁର୍ବଳ ପଡ଼ିଯିବ, ସମାଜ ଦୁର୍ବଳ ହେଇଯିବ, ସରକାର ଦୁର୍ବଳ ହେଇଯିବ। ଏମାନଙ୍କର ଦାବି ହେଉଛି ନ୍ୟାଯ୍ୟ ଦାବି ଓ ଅନେକ ଦିନର ଏଇ ଦାବି। ମୁଁ ଓଡ଼ିଶା କେନ୍ଦ୍ରପତ୍ର କର୍ମଚାରୀ ସଂଘ ତରଫରୁ ଏହି ଆନ୍ଦୋଳନକୁ ସମର୍ଥନ କରିବା ସହିତ ଏହି ନ୍ୟାଯ୍ୟ ଦାବି ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରୁଛି।
ଆଜି ସମ୍ବଲପୁର ଜିଲ୍ଲା ମହକୁମାରେ ଜିଲ୍ଲାସ୍ତରୀୟ ପ୍ରତିବାଦ ଦିବସ ପାଳନ କରାଗଲା। ସରକାର ଦୀର୍ଘ ବର୍ଷରୁ ଦାବି ସତ୍ତ୍ୱେ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ ନ କରିବା, ପେନସନ ବ୍ୟବସ୍ଥା ନ କରିବା ଏବଂ ଆକ୍ରିଡେସନ ବ୍ୟବସ୍ଥା ସହ ବୀମା ପରିବାର ପିତାମାତାଙ୍କୁ ବୀମାଭୁକ୍ତ କରିବାକୁ ଦାବି ହେଇ ଆସୁଛି। ଏହା ନ କରିଥିବାରୁ ପ୍ରତିବାଦ କରାଯାଇଥିଲା ଏବଂ ଆଜି ସାମ୍ବାଦିକମାନେ କଳା ବ୍ୟାଜ୍ ପରିଧାନ କରିଥିଲେ ଓ ଆନ୍ଦୋଳନରେ ବସିଥିଲେ। ଦୀର୍ଘ ଘଣ୍ଟା ବସିବା ପରେ ଆଜି ଆମେ ପୁନଃ ସରକାରଙ୍କୁ ସୂଚନା କରିଛୁ ଯେ ତାଙ୍କର ପୂର୍ବ ପ୍ରତିଶ୍ରୁତିକୁ ପୂରଣ କରନ୍ତୁ ଏବଂ ସାମ୍ବାଦିକ ସୁରକ୍ଷା ସହ ସାମ୍ବାଦିକ ନିରପେକ୍ଷ ସାମ୍ବାଦିକତା ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତୁ।